ବିଭିନ୍ନ ନଦୀର ଜଳସ୍ତର ହ୍ରାସ ସତ୍ତ୍ୱେ ବିଭିନ୍ନ ଅଞ୍ଚଳରେ ଲୋକେ ବନ୍ୟା ପାଣି ଘେରରେ ରହିଥିବା ଜଣାପଡ଼ିଛି। ତଳିଆ ଅଞ୍ଚଳ ହୋଇଥିବା କାରଣରୁ ଘର ଏବଂ ଚାଷ ଜମି ଜଳମଗ୍ନ ହୋଇଛି। ଏହି ସବୁ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଭୁବନେଶ୍ୱର ସାଂସଦ ଓ ରାଜ୍ଯସଭା ସାଂସଦ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହ ରିଲିଫ୍ ବାଣ୍ଟିଥିଲେ ଏବଂ ବନ୍ୟା ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ରାଜଧାନୀ ଉପକଣ୍ଠ ତଥା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ବିଭିନ୍ନ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ରାଜ୍ଯସଭା ସାଂସଦ ମୁନ୍ନା ଖାଁ। ବାଲିପାଟଣା ବ୍ଲକର ବିଭିନ୍ନ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ବାଲିପାଟଣାର ଇନ୍ଦୋଳକୁସିଆରୀ ବିଲସାହି ଗାଁକୁ ଯାଇ ଲୋକଙ୍କ ଦୁର୍ଦ୍ଦଶା ଦେଖିଛନ୍ତି। ଧାନ ଚାଷରେ ହୋଇଥିବା କ୍ଷତି ପାଇଁ ଇନ୍ସୁରାନ୍ସର ବ୍ୟବସ୍ଥା, ଅଚ୍ୟୁତପୁର କାର୍ଯ୍ୟଠାରେ ସୁଇସ୍ ଗେଟ୍ସ ପାଇଁ ବ୍ୟବସ୍ଥା କରିବା ସହ ଧନୁଆ ନଦୀର ଆଡ଼ିବନ୍ଧ ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ସେ ପ୍ରସ୍ତାବ ରଖିବେ ବୋଲି ଅପରାଜିତା ଲୋକମାନଙ୍କୁ କହିଛନ୍ତି। ଅନ୍ୟପଟେ ରାଜ୍ଯସଭା ସାଂସଦ ମୁନ୍ନା ଖାଁ ବାଲିପାଟଣାର ବେଲମରା ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବନ୍ୟା ପ୍ରଭାବିତ ସମସ୍ତ ପରିବାରକୁ ସାହାଯ୍ୟ କରାଯିବ ବୋଲି ସାଂସଦ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।